ମାର୍କୋଣା ସ୍ଥିତ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀରେ 91 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ବିଆରସିସି ଅଜୟ କୁମାର ପଣ୍ଡା, ବିଦ୍ୟାଧର ମହାଳିକ, ବ୍ଲକ ବିଜ୍ଞାନ ସଂଯୋଜକ ଚିତ୍ତରଞ୍ଜନ ମହାନ୍ତି, ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଣ୍ଡାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ମଞ୍ଚ ପରିଚାଳନା କରିଥିଲେ। ଏହି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀରେ ମୋଟ 91 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ସାତ ଜଣ ସର୍ବାଣୀ ନାୟକ, ସୁଚିସ୍ମିତା ସାହୁ, ପ୍ରିୟଙ୍କା ଦାସ, ଓମପ୍ରକାଶ ପାଢ଼ୀ, ଖୁସି ପ୍ରଧାନ, ଚନ୍ଦନ ଓଝା ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ପ୍ରମୁଖ କୁନି ବୈଜ୍ଞାନିକଙ୍କୁ ଜିଲ୍ଲାସ୍ତରୀୟ ନିମନ୍ତେ ଚୟନ କରାଯାଇଛି। ବିଚାରକ ଭାବରେ ଶିକ୍ଷକ ନିରଞ୍ଜନ ନାୟକ ଓ ରଞ୍ଜନ କୁମାର ଦାସ କାର୍ଯ୍ୟ ତୁଲାଇଥିଲେ। ଶେଷରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ମଞ୍ଚରେ ରାଜ୍ୟ ସରକାରଙ୍କ ନୂତନ କରି ଶିକ୍ଷକ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପଣ୍ଡା ଓ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମହାଳିକ ସିମୁଳିଆ ବ୍ଲକର ନୂତନ କରି ନିଯୁକ୍ତି ପାଇଥିବା 48 ଜଣଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଉତ୍ତମ ଶିକ୍ଷା ପ୍ରଦାନ କରିବାକୁ ଆହ୍ୱାନ ଦେଇଥିଲେ।
ହଁ, ଆଜି ଆମେ ସିମୁଳିଆ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଆମର ସିମୁଳିଆ ବ୍ଲକରେ ଥିବା ସମସ୍ତ ପ୍ରାଥମିକ, ମାଧ୍ୟମିକ ଏବଂ ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି, ନିଜ ନିଜର ପ୍ରୋଜେକ୍ଟ ନେଇ ଆସିଛନ୍ତି। ସାତଟି ଥିମ୍ ସେଥିପାଇଁ ସରକାରଙ୍କ ତରଫରୁ ଦିଆହେଇଥିଲା। ସେ ସାତଟି ଥିମ୍ର ବିଭିନ୍ନ ମଡ଼େଲ କରି ପିଲାମାନେ ଆଣିଛନ୍ତି। ଆମର ବାହାର ବ୍ଲକରୁ ଜଜ୍ ମାନେ ଆସିଛନ୍ତି, ସେମାନେ ତାକୁ ଇଭାଲୁଏଟ୍ କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି ଏବଂ ସେଥିରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ପ୍ରଥମ ହେବେ, ପ୍ରତି ଥିମ୍ରୁ ଜଣ ଜଣ କରି ଆମେ ଜିଲ୍ଲା ସ୍ତରକୁ ପଠାଇବା ଏବଂ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆର ମାସ, ଆସନ୍ତା ମାସରେ ଅନୁଷ୍ଠିତ ହେବ। ତେଣୁ ଆମର ସୁରୁଖୁରୁରେ ପ୍ରୋଗ୍ରାମ ଚାଲିଛି। ସିମୁଳିଆ ବିଧାୟକ ମହୋଦୟ ବହୁ ଜଲ୍ଦି ଆସି ଆମ ପାଖରେ ପହଞ୍ଚିବେ, ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ପିଲାମାନେ ଯେଉଁ ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି, ପାଖାପାଖି ସ୍କୁଲର ବିଦ୍ୟାଳୟର ପିଲାମାନେ ମଧ୍ୟ ଆସିକି ସେ ପ୍ରୋଜେକ୍ଟକୁ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି। ଏଇଆ ହେଉଛି ଏଇ ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ।